ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି ତ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ବହୁତ ଭଲ ଭଲ ଟପିକ୍ ଆମେ ଆଣିକି ଆସୁଛୁ, ବଟ୍ ସେ ଟପିକ୍ ଆପଣମାନଙ୍କୁ କେତେ ଛୁଇଁ ପାରୁଛି ତ ଆପଣଙ୍କର ସବସ୍କ୍ରାଇବ୍, ଆପଣଙ୍କର ଲାଇକ୍, ଆପଣଙ୍କର ସେୟାର ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି, ଆଜି ଗୋଟେ ଟପିକ୍ ମୁଁ ଆଣିଛି ଯେ ଆମେ ଡିସ୍କସନ୍ କରୁଥିଲୁ, କିଛି ଫ୍ରେଣ୍ଡ ସର୍କଲ୍ ବସିଥିଲୁ, ଆମେ କଥାବାର୍ତ୍ତା ହେଉଥିଲୁ, ଆମ ଅଫିସ୍ କଲିଗ୍ ବସିଥିଲୁ, କଥାବାର୍ତ୍ତା ହେଉଥିଲୁ, ଗୋଟେ ଭଲ ଟପିକ୍ ଉପରେ ଡିସ୍କସନ୍ ଚାଲିଥିଲା। ତା ଦେହରେ ଜଣେ ଆମର କଲିଗ୍ କହିଲେ ଯେ ଯଦି ଜଣେ ଚୋରି କରୁଛି, ଖରାପ କାମ କରୁଛି, ତ ମାନେ କର୍ମଫଳ ଉପରେ ଗୋଟେ ଆଲୋଚନା ଆମର ଚାଲିଥିଲା। ତ କର୍ମଫଳ କ'ଣ ଆମର ଆଲୋଚନା ଚାଲିଥିଲା କି ସିଏ କହିଲେ ଯଦି ଜଣେ ଲୋକ ଭୁଲ କାମ କରୁଛି, ତାକୁ ତାର କର୍ମଫଳ ସାଙ୍ଗେ ସାଙ୍ଗେ ମିଳୁନି। ସେ ଦେଖୁଛି ମୁଁ ଗୋଟେ ଚୋରି କଲି, କିଛି ଅସୁବିଧା ହେଲାନି, ଆଉ ଗୋଟେ ଚୋରି କଲି, କିଛି ଅସୁବିଧା ହେଲାନି, ତାପରେ ଚୋରି କଲି, କିଛି ଅସୁବିଧା ହେଲାନି, ତ ଭଲ ପଇସା ତା ଦେହରୁ ଇନକମ୍ କରି ଭଲ ଅଏସ ଆରାମରେ ବଞ୍ଚୁଛି। ତ ଯେତେବେଳେ ତାକୁ ଧରିବ, କେତେବେଳେ ପୋଲିସ ଧରିବ, କିଏ କରିବ, ସେଇଟା ଅଲଗା କଥା। ପ୍ରାୟ ଧରା ପଡ଼ୁନାହାନ୍ତି, ପ୍ରାୟ ଧରା ପଡ଼ୁଛନ୍ତି। ତ ସେମିତି ଯଦି ଆମେ ଭଲ କାମ କରୁଛୁ, ଦେଖିଲା ବେଳକୁ ଭଲ ଫଳ ଆମକୁ ମିଳୁନି, ତ ସେଇଟା ବି ଗୋଟେ କନସେପ୍ଟ ହେଇଯାଉଛି। ଆମେ ଜୀବନ ସାରା ଭଲ କାମ କରି କରି ଆସୁଛୁ, ଦେଖିଲା ବେଳକୁ ଆମ ଲାଇଫରେ କିଛି ଭଲ ଘଟୁନି। ତ ସେଇ ବିଷୟରେ ଆମକୁ ଡିସ୍କସନ୍ ହେଉଥିଲା ଯେ ଆକ୍ଚୁଆଲି କର୍ମ କରିଚାଲ, ଫଳର ଆଶା ରଖନି, ଏ ଯେଉଁ କନସେପ୍ଟ ଗୋଟେ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ, ତାହା ସେଇଟା କେତେ ମାନେ ଠିକ୍, ସେଇ ଉପରେ ଡିସ୍କସନ୍ ଚାଲିଥିଲା। ତ ଏଇଟା ଗୋଟେ ସତ କଥା ଆଜ୍ଞା। ଲୋକମାନେ ସମସ୍ତେ କହନ୍ତି ଯେ ମୁଁ ଲାଇଫ୍ ସାରା ଏତେ ଭଲ କାମ କରିକି ଆସିଛି, କିନ୍ତୁ ମୋତେ ତା'ର ଫଳ କିଛି ମିଳୁନି, ମୋତେ ଲାଇଫ୍ରେ ଏତେ ଦୁଃଖ, ଏତେ କଷ୍ଟ ମିଳୁଛି ମୁଁ ଲାଇଫ୍ରେ। କିଛି ଲୋକ ଅଛନ୍ତି କହିବେ, ମାନେ କେହି ତ ଖରାପ କାମ ଯିଏ କରେ ସେ ତ କହେନି କି ମୁଁ ଖରାପ କାମ କରିଛି। ଭଲ କାମ ଯିଏ କରେ ସେ ସବୁବେଳେ କହେ ଭଲ କାମ କରିଛି। ତ ଭାବି ନିଅନ୍ତୁ, ଯଦି ମୁଁ ବି ଯଦି ଗୋଟେ ଖରାପ କାମ କରି କରି ଆସିଛି, ତ ମୋତେ ଖରାପ ଫଳ କିଛି ମିଳୁନି, ମୁଁ ସେଠି କହିବି ନାହିଁ, ଖରାପ କାମ କରିଛି ତ କିଛି ଅସୁବିଧା ହେଇନି, ତ ଖରାପ କାମରେ ବି କିଛି ଇଏ ନାହିଁ। ତ ପ୍ରକୃତରେ ଏ କନସେପ୍ଟଟାକୁ କେମିତି ଆପଣ ଇଏ କରିବେ, କେମିତି ଆପଣ ଜଷ୍ଟିଫାଏ କରିବେ? ଏ କନସେପ୍ଟକୁ ଆପଣ ସେତେବେଳେ ଜଷ୍ଟିଫାଏ କରିପାରିବେ ଯେତେବେଳେ ଆପଣଙ୍କ ପାଖରେ ରିଅଲ୍ ଜନ୍ମ କନସେପ୍ଟ ଆପଣଙ୍କ ପାଖରେ କ୍ଲିଅର୍ ଥିବ। ପ୍ରାୟ ଲୋକମାନେ କ'ଣ କି ଆମର ଶ୍ରୀମଦ୍ ଭଗବତ ଗୀତା ଯେଉଁ ଅଛି, ଆମର ଶାସ୍ତ୍ର ଅଛି, ତାକୁ ଠିକ୍ସେ ଅଧ୍ୟୟନ କରନ୍ତିନି। ଜଷ୍ଟ ଉପରୁ ଉପରୁ ଯେତିକି ଶୁଣିଲେ ସେଇ ଉପରେ। ଧରନ୍ତୁ ଆମେ ଗୋଟେ ଯଦି ବଡ଼ ଗୋଲାକାର ବିଷୟ ଗୋଟେ ଚିନ୍ତା କରିବା, ତା ଦେହରେ ଆମେ ଜଣକୁ କହୁଛେ ତ ସିଏ କିଛି ସ୍କୁଇଜ୍ ହେଇଯାଉଛି, ଗୋଟେ କମିଯାଉଛି। ଯିଏ ଶୁଣୁଛି ସିଏ ଆହୁରି ସଂକୁଚିତ ହେଇଯାଉଛି। ତ ସିଏ ଯେଉଁ ମନେ ରଖୁଛି ସିଏ ଆହୁରି ସଂକୁଚିତ ହେଇଯାଉଛି। ଯେତେବେଳେ ସିଏ ତାକୁ ଡେସ୍କ୍ରାଇବ୍ କରୁଛି ସିଏ ଆହୁରି ଛୋଟ ହେଇଯାଉଛି। ତେଣୁ ଆମେ ପୁରା ଯଦି ଫୁଲ୍ ଜିନିଷଟାକୁ ନିଜେ ଡାଇରେକ୍ଟ ଶୁଣିବା, ଡାଇରେକ୍ଟ ପଢ଼ିବା, ତାହେଲେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଠିକ୍ସେ ବୁଝିପାରିବା। ଯେ ପର୍ଯ୍ୟନ୍ତ ଆମେ ପଢ଼ୁନେ ସେ ପର୍ଯ୍ୟନ୍ତ ବୁଝିପାରୁନେ। ତ ଏଇଟା ପ୍ରୋବ୍ଲେମ୍ କେଉଁଠି ହେଉଛି? କିଏ ପଢ଼ଉନି? ଆମେ ଛୋଟବେଳୁ ଆମର ଗଭର୍ଣ୍ଣମେଣ୍ଟ ହଉ କି ଆମର ବାପା ମା' ହୁଅନ୍ତୁ, ସେମାନେ ଆମକୁ ସେ ଜିନିଷଟା ପଢ଼ଉନାହାନ୍ତି। ଆମକୁ ଶ୍ରୀମଦ୍ ଭଗବତ ଗୀତା ପଢ଼ିବାକୁ ହିଁ ଦିଆଯାଉନି। ଆମେ ଯେତେବେଳେ ଛୋଟ ପିଲା ଗୋଟେ ପାଠ ପଢ଼ିବା ଆରମ୍ଭ କରୁଛି, ତାକୁ ଶ୍ରୀମଦ୍ ଭଗବତ ଗୀତା ପଢ଼ାଇବା ଦରକାର, ତାକୁ ଆମ ଶାସ୍ତ୍ର ପଢ଼ାଇବା ଦରକାର। ଯଦି ତାକୁ ଏ ଜିନିଷ ପଢ଼ାଯାଏ, ତାହେଲେ ସେ ଆଗକୁ କୌଣସି ଅସୁବିଧାରେ ପଡ଼ିବନି। ଯେମିତିକି ଆପଣଙ୍କୁ କହିଲି, ଗୋଟେ ଲୋକ ଭଲ କାମ କରି କରି ଯାଉଛି, ତାକୁ ଖରାପ ଫଳ ହିଁ ମିଳୁଛି। ସିଏ କେବେ ଭାବିବନି ଯେ ନାଇଁ, ମୁଁ ଭଲ କାମ କରିଥିଲି, ମୋତେ ଖରାପ ଫଳ ମିଳିଲା, ତ କାହିଁକି ମିଳିଲା, ତ ସେଠୁ ମୁଁ କ'ଣ ହେବି, ମୁଁ ଖରାପ ହେଇଯିବି। ନାଇଁ, ମୁଁ ଭଲ କାମ କରୁଛି, ମୋତେ ଭଲ ଫଳ ମିଳୁନି, ତ ମୁଁ ଖରାପ କାମ କରିବି, ତ ମୋତେ ଖରାପ ଫଳ ବି ମିଳିବନି। ତ ଏମିତି ମାନେ ଲୋକମାନଙ୍କର ଚିନ୍ତାଧାରା ବି ବଦଳିଯାଏ। ଯଦି ଏଇ ଚିନ୍ତାଧାରାକୁ ଠିକ୍ କରିବାର ଅଛି, ତାହେଲେ ଆମକୁ ପ୍ରପର୍ ନଲେଜ୍, ପ୍ରପର୍ ଏଜୁକେସନ୍ ଦେବା ଦରକାର। ଲୋକମାନେ କହିବେ ପ୍ରପର୍ ଏଜୁକେସନ୍, ଆମେ ତ ଆମର ଯେଉଁ ପାଠ ବହିରେ ଅଛି ଆମେ ତାକୁ ପଢ଼ୁଛେ, ଆଉ ପ୍ରପର୍ ଏଜୁକେସନ୍ ମାନେ କ'ଣ? ପ୍ରପର୍ ଏଜୁକେସନ୍ର ମାନେ ହେଉଛି, ଦେଖନ୍ତୁ, ଆପଣ ଭାବୁଛନ୍ତି ସେଇଟା ପ୍ରପର୍ ଏଜୁକେସନ୍, ମୁଁ ଜାଣିବାରେ ସେଇଟା ପ୍ରପର୍ ଏଜୁକେସନ୍ ନୁହଁ। ସେଇଟା ହେଉଛି ଆପଣ ଜୀବନ ଜୀବିକା ପାଇଁକି ଏଜୁକେସନ୍, ନା କି ଆପଣଙ୍କ ଲାଇଫ୍କୁ ଗଢ଼ିବା ପାଇଁକି ଏଜୁକେସନ୍। ଏଜୁକେସନ୍ ବହୁତ ପ୍ରକାରର ଅଛି ଆଜ୍ଞା। ଆମେ ଜୀବନ ସାରା ଆମେ ଜ୍ଞାନ ଗ୍ରହଣ କରୁ। ଆମେ ନାଇଁ କି ଆମେ ଖାଲି ସ୍କୁଲରେ ପଢ଼ି ଦେଇକି ଆସିଲୁ କି କଲେଜରେ ପଢ଼ି ଦେଇକି ଆସିଲୁ, ସରିଗଲା, ପାଠ ସରିଗଲା। ପାଠ କେବେ ସରେନି ଆଜ୍ଞା, ପାଠ ଲାଇଫ୍ ସାରା ହିଁ ଥାଏ। ବଟ୍ କେତେ ଭାଗରେ ବିଭକ୍ତ ହେଇଥାଏ ପାଠ। ଯେମିତିକି ଆପଣ ଜୀବନ ଜୀବିକା ପାଇଁ ପାଠ ପଢ଼ୁଛନ୍ତି, ଆପଣ ସେମିତି ବଞ୍ଚିବା ପାଇଁକି, ମାନେ ଦୁନିଆରେ ଜିଇଁବା ପାଇଁକି, ଗୋଟେ ସଂଘର୍ଷ କରିବା ପାଇଁକି ବି ସେ ପାଠ ପଢ଼ିବାକୁ ପଡ଼େ। କିନ୍ତୁ ସେ ପାଠ କେଉଁଠି ଅଛି ଆଜ୍ଞା? ସେ ପାଠ ପ୍ରକୃତରେ ଆମ ସନାତନ ସଂସ୍କୃତିରେ ଯେଉଁଟା ଦିଆ ହେଇଛି, ଆଗରୁ ବିଭିନ୍ନ ଶାସ୍ତ୍ର ଦିଆହେଇଛି, ବିଭିନ୍ନ ପୁରାଣ ଦିଆହେଇଛି, ତା ଭିତରେ ଅଛି ଆଜ୍ଞା। ତ ଶ୍ରୀମଦ୍ ଭଗବତ ଗୀତା ଏମିତି ଗୋଟେ ପୁସ୍ତକ, ଆପଣ ତାକୁ ଯଦି ପଢ଼ୁଛନ୍ତି, ବହୁତ କିଛି ନଲେଜ ଆପଣ ପାଖାପାଖି ଯଦି କହିବି ଜ୍ଞାନର ଅଧା, ଅଧାରୁ ଅଧିକ ବି ଆପଣଙ୍କ ପାଖରେ ପହଞ୍ଚିଯିବ ଯଦି ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଠିକ୍ସେ ଅଧ୍ୟୟନ କରୁଛନ୍ତି। ଏଇଟା ପ୍ରତି ପିଲାବେଳୁ ପଢ଼ାଇବା ଦରକାର। କାହିଁକି କହୁଛି, ଯେମିତିକି ଏଇ କନସେପ୍ଟଟାକୁ ଆପଣ ଜଷ୍ଟିଫାଏ କେତେବେଳେ କରିପାରିବେ? ଯେତେବେଳେ ଆପଣ ଜନ୍ମ କନସେପ୍ଟଟାକୁ ବୁଝିବେ। ଜନ୍ମ କନସେପ୍ଟ କ'ଣ? ଜନ୍ମ କନସେପ୍ଟ ହେଉଛି ଆପଣଙ୍କର ଆମ ସନାତନ ସଂସ୍କୃତିରେ କ'ଣ ଅଛି? ପୂର୍ବ ଜନ୍ମ ଅଛି, ପର ଜନ୍ମ ଅଛି। ଆମେ ଆଜି ଏବେ ଯେଉଁ ଜନ୍ମରେ ଅଛୁ, କୁହାହେଇଛି କାହିଁକି ଯେ ଆପଣ ଫଳ ପ୍ରତି, ଗୀତାରେ କୁହାହେଇଛି ଆପଣ କର୍ମ କରିଚାଲନ୍ତୁ, ଫଳ ପ୍ରତି ଆଶା କରନ୍ତୁନି। ଫଳ ତ ନିଶ୍ଚିନ୍ତ ମିଳିବ, ଭଲ କର୍ମର ଫଳ ଭଲ, ଖରାପ କର୍ମର ଫଳ ଖରାପ। କିନ୍ତୁ କେତେବେଳେ ମିଳିବ କାହିଁକି କୁହାଯାଇନି? କାହିଁକିନା ଆମକୁ ଇନଷ୍ଟାଣ୍ଟ ଫଳ ମିଳେନି। ଇନଷ୍ଟାଣ୍ଟ ଯେଉଁ ଫଳ ମିଳେ, ଆପଣ ଭାବନ୍ତି, ପ୍ରାୟ ଲୋକ କହନ୍ତି ଏ ଖରାପ କାମ କରିଥିଲା, ସାଙ୍ଗେ ସାଙ୍ଗେ ଫଳ ପାଇଗଲା। ପ୍ରକୃତରେ ସେମିତି କିଛି ନଥାଏ। ସାଙ୍ଗେ ସାଙ୍ଗେ ଯେଉଁ କର୍ମ କରୁଛନ୍ତି ତା ଫଳ ସାଙ୍ଗେ ସାଙ୍ଗେ ମିଳେନି ଆଜ୍ଞା। ବର୍ତ୍ତମାନ ଯାହା ଆପଣ କର୍ମ କରୁଛନ୍ତି ସେଇଟା ଆପଣଙ୍କର ଆସନ୍ତା ଜନ୍ମରେ ଆପଣ ପାଇବେ। ଲୋକମାନେ କହିବେ ଆସନ୍ତା ଜନ୍ମ କିଏ ଦେଖିଛି? ଆସନ୍ତା ଜନ୍ମ ଆମେ ସିନା ଦେଖିନେ, ସେଇ ସକାଶେ ତ କୁହାଯାଉଛି ଯେ କର୍ମଫଳରେ ଆପଣ ଆଶା କରନ୍ତୁନି, କର୍ମଫଳ ଆପେ ଆପେ ମିଳିବ। ଆପଣ ଯଦି ସେଇଟା ଦେଖିନାହାନ୍ତି ତ ତାକୁ ବୁଝନ୍ତୁ। ସବୁ ଜିନିଷ ଆମେ ଦେଖିଛେ ବୋଲି ମାନେ ନାହିଁ। ଆମେ ଯାଇକି ଯଦି କହୁଛେ, ଆମେ କ'ଣ ଶନି ଗ୍ରହକୁ ଯାଇକି ଦେଖିଦେଇଛେ? ଦେଖିନେ। ଟେଲିସ୍କୋପ୍ରେ ଦେଖୁଛେ, ମାନେ ଯେଉଁ ଇଏରେ ଯନ୍ତ୍ର ମାଧ୍ୟମରେ ଆମେ ଦେଖୁଛେ କି ଆପଣ ଇଏରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ଇଏରେ ଦେଖୁଛନ୍ତି, କିନ୍ତୁ ସବୁ ଯାଇକି ଆମେ କ'ଣ ଦେଖିଦେଇଛେ? କିନ୍ତୁ ଆମେ ଜାଣୁଛେ ନା ନାଇଁ ସେଇଟା ଜିନିଷ ଅଛି ବୋଲି। ତ ସେମିତି ସବୁ କିଛି ଜିନିଷ ଆମେ ଦେଖିଛେ ବୋଲି ମାନେ ନାହିଁ। ଆମେ କିଛି ଜିନିଷ ଶିଖୁଛେ, ଅଧ୍ୟୟନ କରୁଛେ, ପଢ଼ୁଛେ, ବୁଝୁଛେ। ତ ସେମିତି ତ ଆସନ୍ତା ଜନ୍ମ ମଧ୍ୟ ଅଛି। ଆଉ ଆପଣ ବର୍ତ୍ତମାନ ଜନ୍ମରେ ଯାହା କର୍ମ କରିଥିବେ ସେଇଟା ଆପଣ ଆଗାମୀ ଜନ୍ମରେ ପାଇବେ। ଜଣେ ଚୋରି କରୁଛି, ସେ ବର୍ତ୍ତମାନ ଭଲ ଫଳ ପାଉଛି, ସେଇଟା ଭାବନ୍ତୁନି ସେ ଜନ୍ମର ଫଳ ତାକୁ ମିଳୁଛି। ତା ପୂର୍ବ ଜନ୍ମରେ ସେ କିଛି ଭଲ କାମ କରିଥିଲା, ତାର ଫଳ ବର୍ତ୍ତମାନ ସେ ପାଉଛି। କିନ୍ତୁ ସେ ଭଲ ଫଳକୁ ନେଇକି ବର୍ତ୍ତମାନ ଜୀବନରେ ସେ ତାକୁ ଠିକ୍ ସେ ତାକୁ ୟୁଟିଲାଇଜ୍ କରୁନି, ତ ବର୍ତ୍ତମାନ ନିଜକୁ ଖରାପ କରି ଚାଲିଛି। ତ ଖରାପ କରି ଚାଲିଛି ମାନେ ତା ଫଳଟା ସେ ଆସନ୍ତା ଜନ୍ମରେ ପାଇବ। ତ ଏମିତି ହେଉଛି, ଆମେ ଯଦି ଆଜି କଷ୍ଟ ପାଉଛେ, ତ ଆମ ପ୍ରିଭିୟସ୍ ଜନ୍ମରେ କିଛି ନା କିଛି ଆମେ ଭୁଲ କରିଛେ, କଷ୍ଟ ଖରାପ କାମ କରିଛେ, ତ ତା ଫଳଟା ଆମେ ଏବେ ପାଉଛେ। ତ ଆମେ ଯଦି ବର୍ତ୍ତମାନ ସେ ଜିନିଷଟାକୁ ଲକ୍ଷ୍ୟ କରିବା କି ନାଇଁ, ମୁଁ ଆଜି ଯଦି ଏତେ କଷ୍ଟ ପାଉଛି, ଏମିତି ଜନ୍ମ ମୋତେ ନ ମିଳୁ, ଏମିତି ଜୀବନ ମୋତେ ନ ମିଳୁ, ତାହେଲେ ମୁଁ ବର୍ତ୍ତମାନ ଭଲ କାମ କରିବି। ମୁଁ ଭଲ କାମ କରିବି, ଏତେ ଭଲ ନିଜକୁ କରିବି ଯେ ମୋତେ ଆଗକୁ ଯେଉଁ ଜନ୍ମ ମିଳିବ, ଭଗବାନ ଯେଉଁ ଜନ୍ମ ମୋତେ ଦେବେ, ଯଦି ମୋତେ ଭଗବାନ ଜନ୍ମ କିଛି ଦେଉଛନ୍ତି, ସେ ଜନ୍ମଟା ମୋତେ ବହୁତ ଭଲ ଭାବରେ କଟୁ, ମୋ ଲାଇଫ୍ରେ ଏମିତି ମାନସିକ ଦୁଶ୍ଚିନ୍ତା ନ ରହୁ, ମୋ ପାଖରେ କଷ୍ଟ ନ ରହୁ। ତେଣୁ ତା ପାଇଁକି କ'ଣ ମୋତେ ବର୍ତ୍ତମାନ ସେ କର୍ମ କରିବାକୁ ପଡ଼ିବ। ତ ଏଇଟା ହେଉଛି କନସେପ୍ଟ। ଯଦି ଆ ବିଷୟରେ ଆପଣ ଡିଟେଲ୍ ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଭିଡ଼ିଓରେ, ଆ ବିଷୟରେ ଡିଟେଲ୍ କଥା ହେବା। କର୍ମ କନସେପ୍ଟ କ'ଣ ରହୁଛି, କେମିତି ଆମର ଜନ୍ମ କନସେପ୍ଟ ରହୁଛି, କେମିତି ଜନ୍ମ ଫଳ, ଜନ୍ମରେ କେମିତି ଆପଣ ଜନ୍ମ ଯଦି ନେଉଛନ୍ତି, କେଉଁ ଭଳି ଭାବରେ ଆପଣଙ୍କର ଜନ୍ମ ରହେ, କେତେ ପ୍ରକାର ଆପଣଙ୍କ ଜନ୍ମ ରହେ। ଜଣେ ଖାଲି ମଣିଷ ଜନ୍ମ ହେଲା ତ ସେ ମରିଗଲା ପରେ ସାଙ୍ଗେ ସାଙ୍ଗେ ପୁଣି ସେ ମଣିଷ ଜନ୍ମ ପାଏ ନା ଅଲଗା କ'ଣ ଜନ୍ମ ପାଏ, କେମିତି ତା'ର କାଲକୁଲେସନ୍ ହୁଏ, ତ ତା ବିଷୟରେ ଗୋଟେ ଯଦିଓ ମୁଁ ପୁରାପୁରି ଆପଣଙ୍କୁ କହିପାରିବିନି, କିନ୍ତୁ କିଛିଟା ଧାରଣା ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଇପାରିବି। ଯେତିକି ଭଗବାନ ମୋତେ ବୁଦ୍ଧି ଦେଇଛନ୍ତି, ଭଗବାନ ମୋତେ ଶକ୍ତି ଦେଇଛନ୍ତି, ମୋ ମୁଣ୍ଡରେ ଭଗବାନ ଯେତିକି ମୋତେ ଜ୍ଞାନ ଦେଇଛନ୍ତି, ତ ତା ଦେହରୁ କିଛିଟା ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସେୟାର କରିପାରିବି। ଆଉ ଭାବୁଛି ଆପଣମାନଙ୍କ ପାଇଁକି ବୁଝିବା ପାଇଁକି ବହୁତ ଭଲ ହେବ, ଭଲ ଭାବରେ ବୁଝିପାରିବେ। ତ ପ୍ରଥମେ ଆପଣଙ୍କର ଜ୍ଞାନକୁ ମାନେ ବିସ୍ତାର କରିବା ପାଇଁ ଚେଷ୍ଟା କରନ୍ତୁ, ବହି ପଢ଼ନ୍ତୁ, ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ। ଏବେ ବି ସମୟ ଅଛି ଆଜ୍ଞା। ଶ୍ରୀମଦ୍ ଭଗବତ ଗୀତାକୁ ୱାର୍ଲଡ ୱାଇଡ଼ ସମସ୍ତେ ତାକୁ ମାନିବାକୁ ଆରମ୍ଭ କଲେଣି, କିନ୍ତୁ ଆମ ସଂସ୍କୃତି ଯେଉଁଠୁ ହିଁ ଆରମ୍ଭ ଏ ଜିନିଷ, ପ୍ରକୃତରେ ସେମାନେ ଭୁଲି ଭୁଲି ଯାଉଛନ୍ତି ଆଜ୍ଞା। ଆମ ଉତ୍ତର ପିଢ଼ିକୁ ତାକୁ ଶିଖେଇବାର ଅଛି, ତାକୁ ପୁଣି ଉପରକୁ ନେବାର ଅଛି। ଆମ ପିଲାମାନଙ୍କ ଭିତରେ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କ ଭିତରେ ଭରିବାର ଅଛି। ଯଦି ଏଭଳି ମାନସିକ ଦୁଶ୍ଚିନ୍ତାରୁ ତାଙ୍କୁ ହଟେଇବାର ଅଛି, କାହିଁକିନା ମାନସିକ ଦୁଶ୍ଚିନ୍ତା ଏଭଳି ଭାବରେ ଦୁଶ୍ଚିନ୍ତା ବର୍ତ୍ତମାନ ଘେରି ସାରିଲାଣି ଲୋକମାନଙ୍କୁ। ତ ଦେଖୁଛନ୍ତି ପ୍ରତି ଇଏରେ ସୁଇସାଇଡ଼, ମର୍ଡ଼ର, ଏସବୁ ଘଟଣା କେବଳ ହିଁ ମାନସିକ ଦୁଶ୍ଚିନ୍ତାରୁ ହିଁ ଘଟୁଛି ଆଜ୍ଞା। ତେଣୁ ୟାକୁ ଦୂର କରିବାକୁ ହେଲେ ଲୋକଙ୍କୁ ସଠିକ୍ ଜ୍ଞାନ, ପ୍ରକୃତ ଜ୍ଞାନ, ପ୍ରପର ନଲେଜ ଲୋକଙ୍କୁ ଦେବାର ଅଛି। ଏ ନଲେଜ କେବଳ ହିଁ କେବଳ ଶ୍ରୀମଦ୍ ଭଗବତ ଗୀତାର ଯଦି ପ୍ରପର ୟୁଟିଲାଇଜେସନ୍ ହେବ, ତାହେଲେ ହେଇପାରିବ। ଘରେ ଘରେ ଶ୍ରୀମଦ୍ ଭଗବତ ଗୀତା ପହଞ୍ଚିବା ଦରକାର, ଲୋକମାନେ ପଢ଼ିବା ଦରକାର, ନା କି ନାଲି କପଡ଼ାରେ ଗୁଡ଼େଇକି ପୂଜା କରିବାର ଦରକାର। ପିଲାମାନେ ପଢ଼ିବା ଦରକାର, ବୁଝିବା ଦରକାର, ବୁଝିକି ହିଁ ତାକୁ ନିଜ ଲାଇଫରେ ୟୁଟିଲାଇଜ୍ କରିପାରିବେ, ତାହେଲେ ହିଁ ସମ୍ଭବ ହେଇପାରିବ। ଭଲ କାମ କରିବା ହିଁ ଶ୍ରୀମଦ୍ ଭଗବତ ଗୀତା ହିଁ ଶିଖାଏ, କେବେ ଖରାପ କାମ କରିବାକୁ ଶିଖାଏନି, କେବେ କୌଣସି ଲୋକଙ୍କ ସହିତ ଦୁର୍ବ୍ୟବହାର କରିବା ଶିଖାଏନି, କେବେ କାହାକୁ ଖରାପ ବାଟରେ ନେବା ଶିଖାଏନି। କିନ୍ତୁ ତାକୁ ବୁଝିବା ପାଇଁକି ସେତିକି ଜ୍ଞାନ ରହିବା ଦରକାର। ତ ଏତିକି କହିବି, ବେଶୀ କହିବା ପାଇଁକି ସମୟର ଅଭାବ ରହୁଛି। ଯଦି ମୋ କଥାରେ କିଛିଟା ବି ଭ୍ୟାଲୁ ଥାଏ, ଆପଣ ଭାବୁଥାନ୍ତି, କିଛିଟା ବି ଆପଣ ପସନ୍ଦ କରୁଥାନ୍ତି, ତାହେଲେ ଲାଇକ୍ ବଟନ୍ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।